ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଗଣ ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଟିଇଟି ତଥା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିଥିଲେ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଏଇ ଅପଡ଼େଟ୍ ଆସିଛି ବନ୍ଧୁଗଣ, ଆମର କ୍ୟାବିନେଟ୍ ତରଫରୁ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଅପଡ଼େଟ୍ କ'ଣ ରହିଛି, ତା ଉପରେ ନଜର ପକାଇବା। ଦେଖନ୍ତୁ, ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେମିତିକା ପାଖାପାଖି ଆମ ରାଜ୍ୟରେ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ ଏହି ନିଷ୍ପତ୍ତି ଦ୍ୱାରା। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ କରିଥିଲେ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ବିଚାରକୁ ନେଇକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ଏମ୍ଏଡ଼୍ ଶିକ୍ଷକ ବା ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ମାସିକ ପାରିତୋଷିକ 7,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେଲେ। ଯେଉଁ ସହକାରୀ ଶିକ୍ଷକ ତଥା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କୁ ମଧ୍ୟ ଓଟିଇଟି ପାସ୍ କରିଥିବା ସହକାରୀ ଶିକ୍ଷକ ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ବନ୍ଧୁଗଣ, ଦେଖନ୍ତୁ, ଏଠି ଆମର ଯେଉଁ କନସେପ୍ଟ ଆସୁଛି ଟିଚର ପୋଷ୍ଟିଂକୁ ନେଇକି, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣିଥିବେ କି ଏଇ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ତଥା ଓଟିଇଟି ହେଲା, ଏଇଟା ଏଇ କିଛି ବର୍ଷ ହେବ ଲାଗୁ ହେଇଛି। ତାମାନେ ପୂର୍ବରୁ କ'ଣ ହେଉଥିଲା, ଯେଉଁମାନେ ଟିଚର ପୋଷ୍ଟିଂ ପାଉଥିଲେ, ସେମାନେ କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ପାଉଥିଲେ। ମାର୍କ ବେସିସ୍ରେ ସେମାନଙ୍କର ସିଲେକ୍ସନ୍ ହେଉଥିଲା, କୌଣସି ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ନଥିଲା। ତ ସେଥିପାଇଁ ଆମର କ'ଣ ହେଇଥିଲା ନା, ଏଇ ଯେଉଁ ଟିଚରମାନେ ରହିଲେ, ଏମାନେ ପୋଷ୍ଟିଂ ପାଇଯାଇଛନ୍ତି। ତ ଏମାନଙ୍କୁ ନୂତନ ଯେଉଁ ଆମର ନିଷ୍ପତ୍ତି ଆସିଲା କି ପ୍ରତ୍ୟେକ ଟିଚର ଯେଉଁମାନେ ବି ପୋଷ୍ଟିଂ ବି ପାଇଯାଇଛନ୍ତି, ସମସ୍ତେ ଓଟିଇଟି କ୍ଲିୟର କରିବେ। ଯଦି ଓଟିଇଟି କ୍ଲିୟର କରୁଛନ୍ତି, ତେବେ ତାଙ୍କର ରେଗୁଲାର ହେବ, ମାନେ ସାଲାରୀ ଯାହା ବି ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ କରିଛି ସେମିତିଆ ମିଳିବ। ଆଉ ଏକ୍ସ ରେଗୁଲାର ହେଲେ ସେଇଟା ସାଲାରୀ କମ୍ ମିଳିବ। ଠିକ୍ ଅଛି, ଆପଣଙ୍କର ପ୍ରମୋସନ୍ ହେଇପାରିବନି ଓଟିଇଟି କ୍ଲିୟର ନ କରିଥିଲେ। ତ ସେଥିପାଇଁ ଆପଣମାନେ ଦେଖିଥିବେ, ବହୁତ ସାରା ଟିଚରମାନେ ମଧ୍ୟ ଓଟିଇଟି ଏକ୍ଜାମ୍ ଦେଉଛନ୍ତି। ତ ଇଏ ହେଉଛି ବେସିକ୍ ଜିନିଷ ଥିଲା, ଯେଉଁଟାକି ଏଇ ଯେଉଁ ଏକ୍ସ କ୍ୟାଡର ଏକ୍ସେଟ୍ରା, ଏଇ ଯେଉଁ ସମଥିଙ୍ଗ ଆସିଛି ଆମର ଅପଡ଼େଟ୍ ଏଇ ରିଗାର୍ଡ଼ିଂ। ବର୍ତ୍ତମାନ କ'ଣ ହେଉଛି ନା, ଓଟିଇଟି ଏକ୍ଜାମ୍ ରହିଛି, ତା ସହିତ ଆଉ ଗୋଟେ ଏକ୍ଜାମ୍ ମଧ୍ୟ ଆପଣମାନେ ଦେଖିଥିବେ, ଜେଟିଏସ୍ର ଏକ୍ଜାମ୍ ରହିଛି। ଜେଟିଏସ୍ ଏକ୍ଜାମ୍ ମଧ୍ୟ ଏଥରକ ଲାଗୁ କରାଯାଇଛି, ମାନେ ଜୁନିୟର ଟିଚର ସ୍କିମେଟିକ୍ ଏକ୍ଜାମ୍ ଆମର ଲାଗୁ କରାଯାଇଛି। ତ ଗୋଟେ ପିଲାଟି ସିଟି ପଢ଼ିବ, ବିଇଡ଼ି ପଢ଼ିବ, ଯଦି ପ୍ରାଇମେରୀ ଟିଚର ହେବ କ୍ଲାସ୍ 1ରୁ 8, ତେବେ ତାକୁ ଓଟିଇଟି ଦେବା ପାଇଁ ପଡ଼ିବ, ତା ସହିତ ଜେଟିଏସ୍କୁ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ମେରିଟ୍ ବେସିସ୍ରେ ସେ ସିଲେକ୍ସନ୍ ପାଇବ। ବର୍ତ୍ତମାନର ପ୍ରୋସେସ୍ ହେଉଛି ଏଇଟା। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ ମିଳିପାରିଥିବ। ଭିଡ଼ିଓଟିକୁ ଲାଇକ୍ କରି ଚାଲନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ନିଜ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏଇ ଅପଡ଼େଟ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ଏବଂ ଆମ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି 20,140ରୁ ଅଧିକା ମେମ୍ବର ଆଭେଲେବୁଲ୍ ଅଛନ୍ତି। ତ ବନ୍ଧୁଗଣ, ସେସନକୁ ଏଇଠି ରଖିବା। ଜୟ ଜଗନ୍ନାଥ।